ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଆଜିର ଭ୍ଲଗ୍ଟି ବହୁତ ସ୍ପେଶାଲ୍ ହେବା ପାଇଁ ଯାଉଛି, କାହିଁକିନା ହାଉଡ଼ା ଆଉ ଧର୍ମତାଲାରୁ ଯେଉଁ ଗଙ୍ଗା ନଦୀ ତଳ ଦେଇ ମେଟ୍ରୋଟା ଯାଉଛି ନା, ତାର ମୁଁ ଭିଡ଼ିଓଟି କରିଛି। ଆପଣମାନେ ଲାଷ୍ଟ ଯାଏ ୱେଟ୍ କରନ୍ତୁ, ଦେଖିବେ। ଯେଉଁ ବ୍ଲୁ ଲାଇନ୍ଟା 39 ସେକେଣ୍ଡର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି। ଆପଣମାନେ ଆଗକୁ ଦେଖିବେ, ଆଦୌ ସ୍କିପ୍ କରିବେନି, ଦେଖିବେ। ଆଉ କେତେ ସୁନ୍ଦର ତାର ଭିତରେ ଯେଉଁ ଆର୍ଟ କରାହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ସବୁ କରାହେଇଛି, ସଜାଣି ହେଇଛି, ବହୁତ ବଢ଼ିଆ ଲାଗୁଛି।
ଏଇଟା
ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ।
ଗେଲୁ, ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ନା? ଆଁ? ଓ, ସେଇ ପାଇଁ ଦିଅ। ଆପଣ କହିଲେ ଏଇଠି ବୁଲିବା, ଏଇଠି ବୁଲିକି ଯିବା। କେତେ ତଳେ ନୁହେଁ? ହଁ, ଭଲ ଲାଗୁଛି। ହୁଁ। ହଁ, ଆଡ଼କୁ ଆଡ଼କୁ ଆସ, ଆଡ଼କୁ ଆସନ୍ତୁ। କେତେ ଦେଖୁন ପୁରା ଇଏ।
ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଅଣ୍ଡରଗ୍ରାଉଣ୍ଡ ଲିଫ୍ଟ ସେଇଟା, ଆଉ ଏତେ ଭଲ ହେଇଛି। ଆମେ ବି ଯାଇଥିଲୁ ବୁଲିବା ପାଇଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗଙ୍ଗା ନଦୀ ତଳ ଦେଇ ଯିବୁ, ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ କଲେକ୍ଟ କରିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଗକୁ ଦେଖନ୍ତୁ।
ସାବଧାନ। ମାମୁନ ଗେଲା, ଯା ଯା, ଏପଟକୁ ଯା। ହାଇ। ଆଁ, ଏଠି ନାହିଁ, ଏଇଠି ଅଛି, ଏଇଠି ଟିକଟ। ଆମେ ଯିବା। ହଁ, ଆଉ ସେଠିକି ସେଠି କରିତେ ହବ ତ। ଉଇ ମାମା, ଚା ପଛକୁ ଚା। ହଁ ମାମା। ଉଇ, ସେଠି ଛିଡ଼ା ହବ ବାପା, ସେଠି।
ମାମୁନ ଦେଖି ଏତେ ଖୁସି ହେଇଯାଉଥିଲା, ସିଏ ଫଟୋ ନେବା ପାଇଁ ଏମିତି ଛିଡ଼ା ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ବନା ହେଇଛି ନା, ସେଥିପାଇଁ ମାମୁନ ବି ବହୁତ ଖୁସି ହେଇଯାଉଥିଲା।
ଏଇଠିକି ଆ ବାବା, ବାପା, ଏଇ ବାପା ଆସୁଛନ୍ତି, ଦେଖ, ଏଇ ଦେଖ, କିଛି ସେରକମ ଫଟୋ। ବାପା ଆସୁଛନ୍ତି, ଏଇ ଦେଖ, ଦେଖନ୍ତୁ କେତେ ବଡ଼ ଲିଫ୍ଟଟା ଦେଖନ୍ତୁ।
18 ମିନିଟ୍ ପରେ।
ବହୁତ ଭିଡ଼, ଲୋକମାନେ ବୁଲିବା ପାଇଁ ବି ଆସୁଛନ୍ତି ନା ବାବା।
ଏଠି ଆପଣମାନେ ଦେଖିପାରୁଥିବେ, ମେଟ୍ରୋ ସାମ୍ନାରେ ପୁରା ଗ୍ଲାସ୍ ପୁରା ପୁରା କଭର କରାଯାଇଛି, କାହିଁକି ନା ବହୁତ ମେଟ୍ରୋ ସାମ୍ନାରେ ଫାଙ୍କା ଥାଏ, ଲୋକମାନେ ସୁଇସାଇଡ଼ କରିବା ପାଇଁ ସମସ୍ତଙ୍କୁ ସହଜ ହେଇଥାଏ। ହେଲେ ଏଠି ପବ୍ଲିକ ମାନଙ୍କ ପାଇଁ ଦେଖନ୍ତୁ କେତେ ସେଫ୍ଟି କରାଯାଇଛି, ଏତେ ଭଲ କରାଯାଇଛି କହିହେବନି।
ଆଉ ମାମୁନ ତ ଯାହା ହଉଛି। ଏଇଠି ଦେଖନ୍ତୁ, ଆର୍ଟିଫିସିଆଲ ସବୁ ବନାଯାଇଛି, କେତେ ସୁନ୍ଦର ସବୁ କରାଯାଇଛି। ଆପଣମାନେ ଥରେ ଆସନ୍ତୁ, ବୁଲିଯିବେ, ବହୁତ ବଢ଼ିଆ ହେଇଛି। ଆଉ ଏମିତି ବି ଏତେ ଭଲ ଲାଗୁଥିଲା, ବାହାରିବାକୁ ଇଚ୍ଛା ହେଉନଥିଲା। ବହୁତ ସମୟ ଆମେ ସେଇ ଭିତରେ ହିଁ ଥିଲୁ। ଏବେ ଆମେ ମେଟ୍ରୋରେ ବସିଯାଇଛି। ଆପଣମାନେ ତ ଏତେ ସମୟ ଅପେକ୍ଷା କଲେଣି, ଆଉ ବେଶୀ ସମୟ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଆପଣମାନେ ଏବେ ଦେଖିପାରିଥିବେ କେତେ ବଢ଼ିଆ ହେଇଛି। ଆଉ ଯେଉଁ ଆପଣମାନେ ଆଗରେ ଦେଖୁଛନ୍ତି ନା ବ୍ଲୁ ଲାଇନଟା, ସେଇଟା ଗଙ୍ଗା ନଦୀ ତଳେ ଦେଇ ଯାଉଛି। ଦେଖନ୍ତୁ।
ଏଇଟା ଗଙ୍ଗା ନଦୀ ତଳେ ଯାଉଛି ଏଇଟା ନା? বুঝতে পারবে, কিচ্ছু বুঝতে পারবে।
জলটা চলে গিয়ে নিতে হবে, বন্ধ হয়ে যাবে।
ଓକେ, ଆପଣମାନେ ଦେଖିଲେ ନା ଆଜିର ବ୍ଲଗ୍ଟି କେତେ ସ୍ପେଶାଲ ଥିଲା? ବହୁତ ବଢ଼ିଆ ଲାଗୁଥିଲା। ମାନେ ଆମ ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ ଚାଲିଛି ପୁଣି କୋଲକାତାରେ। ଆଉ ଏସବୁ ତ ଆମେ ମିସ୍ କରିବୁ ନାହିଁ, ସେଥିପାଇଁ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ସେଥିରୁ କିଛି ଭିଡ଼ିଓଟା କଲେକ୍ଟ କରିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ମାମୁନ ତ ଏତେ ଖୁସି ଥିଲା, ମାନେ କହିହେବନି। ମେଟ୍ରୋରୁ ଆଦୌ ଓହ୍ଲିବ ନାହିଁ। ଆଉ ସିଏ ଏମିତିରେ ବି ତା ପାଇଁ ଆମେ ଦୁଇଟା ଷ୍ଟେସନ ପୁଣି ଗଲୁ ତା ପାଇଁ। ସିଏ ଆଦୌ ମାନେ ଏତେ ଖୁସି ଲାଗୁଥିଲା ତାକୁ, ସିଏ ଆଦୌ ଓହ୍ଲୁନଥିଲା। ଠିକ୍ ଅଛି, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ବାଏ ବାଏ।